ଟ୍ରମ୍ପଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆ ପୋଷ୍ଟରେ ଏ ସମ୍ପର୍କରେ ସୂଚନା ଦେଇ ସେ ଲେଖିଛନ୍ତି, ମୋ ବନ୍ଧୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ କଥା ହେଲି। ମୁଖ୍ୟତଃ ଦୁଇଟି ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ତେବେ ଟ୍ରମ୍ପଙ୍କ ସହ କଥା ହୋଇଛନ୍ତି ମୋଦି। ଗାଜା ଶାନ୍ତି ଯୋଜନାର ସଫଳତା ପ୍ରସଙ୍ଗରେ ଆଲୋଚନା ହୋଇଛି। ଐତିହାସିକ ସଫଳତା ପାଇଁ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଲେ ମୋଦି। ଭାରତ ଆମେରିକା ବାଣିଜ୍ୟିକ ଆଲୋଚନା ପ୍ରସଙ୍ଗ ମଧ୍ୟ ଉଠିଛି ଏ ଆଲୋଚନାରେ। ଏଥିସହ ବାଣିଜ୍ୟିକ ଆଲୋଚନାରେ ଅଗ୍ରଗତିର ସମୀକ୍ଷା କଲେ ମୋଦି। ବାଣିଜ୍ୟିକ ଆଲୋଚନାରେ ଭଲ ଅଗ୍ରଗତି ହାସଲ ନେଇ ସୂଚନା। ଆଗାମୀ ସପ୍ତାହଗୁଡ଼ିକରେ ବି କଥାବାର୍ତ୍ତା ଜାରି ରହିବ। ଗାଜା ଶାନ୍ତି ପ୍ରସ୍ତାବରେ ସଫଳତା ନେଇ ଘୋଷଣା କରିଛନ୍ତି ଟ୍ରମ୍ପ। ଇସ୍ରାଏଲ ହମାସ ମଧ୍ୟରେ ଶାନ୍ତି ଚୁକ୍ତି ସଫଳ ହୋଇଛି। ଅସ୍ତ୍ରବିରତି ନେଇ ପ୍ରଥମ ପର୍ଯ୍ୟାୟରେ ଉଭୟ ପକ୍ଷର ସହମତି। ଏ ସମ୍ପର୍କରେ କିଛି ଘଣ୍ଟା ତଳେ ଟ୍ରମ୍ପ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ହମାସ କବ୍ଜାରୁ ଇସ୍ରାଏଲି ପଣବନ୍ଦୀ ମୁକ୍ତ ହେବେ। ପାଲେଷ୍ଟାଇନ କଏଦୀଙ୍କୁ ଛାଡ଼ିବାକୁ ଇସ୍ରାଏଲ ରାଜି ହୋଇଛି। ଧ୍ୱସ୍ତ ବିଧ୍ୱସ୍ତ ଗାଜାରେ ଶାନ୍ତି ଫେରିବା ନେଇ ଜାଗିଛି ଆଶା। 2 ବର୍ଷ ହେଲା ଜାରି ରହିଛି ଇସ୍ରାଏଲ ହମାସ ଘମାଘୋଟ ଯୁଦ୍ଧ। ଯୁଦ୍ଧରେ ଯବନିକା ପଡ଼ିବ କି ନାହିଁ, ସାରା ବିଶ୍ୱର ନଜର ତାରି ଉପରେ ରହିଛି।